ଯୋଗାତ୍ମକ ବିଲୋମୀ ଓ ଗୁଣାତ୍ମକ ବିଲୋମୀ। ପ୍ରଥମେ ପଢ଼ିବା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ଦେଖ, ଯୋଗାତ୍ମକ ବିଲୋମୀରେ ସଂଖ୍ୟାଟି ଧନାତ୍ମକ, ଧନାତ୍ମକ ମାନେ ପ୍ଲସ୍, ଧନାତ୍ମକ ଥିଲେ ଋଣାତ୍ମକ ମାନେ ମାଇନସ୍, ଧନାତ୍ମକ ଥିଲେ ମାନେ ପ୍ଲସ୍ ଥିଲେ ମାଇନସ୍ ହୋଇଥାଏ, ହେଲା, ମାନେ ଋଣାତ୍ମକ ହୋଇଥାଏ, ହୋଇଥାଏ, ହେଲା। ଏବଂ ଋଣାତ୍ମକ ମାନେ ମାଇନସ୍ ଥିଲେ ଧନାତ୍ମକ ହୋଇଥାଏ, ମାନେ ପ୍ଲସ୍ ହୋଇଥାଏ, ହେଲା। ଦେଖ ଉଦାହରଣ, 2, 2ର ଯୋଗାତ୍ମକ ବିଲୋମୀ କେତେ? ଏଟା ଧନାତ୍ମକ ଅଛି ମାନେ ପ୍ଲସ୍ ଅଛି, ଏଠି ପ୍ଲସ୍ ଲେଖା ହେଇନି ମାନେ ପ୍ଲସ୍ ଅଛି, ତାହେଲେ କେତେ ହେବ? ଋଣାତ୍ମକ ହେଇଗଲା -2, ତାହେଲେ 2ର ଯୋଗାତ୍ମକ ବିଲୋମୀ -2। ସେଇଭଳିଆ -4ର ଯୋଗାତ୍ମକ ବିଲୋମୀ କେତେ ହେବ? ବିଲୋମୀ କେତେ ହେବ? +4 ହେବ, +4 ଲେଖା ହୁଏ ନା, ହେଲା, ତାହେଲେ ଏଟା +4 ହେଲା, ବୁଝିଗଲା ନା? ତାପରେ ସେଇଭଳିଆ 3/2ର ଯୋଗାତ୍ମକ ବିଲୋମୀ କେତେ ହେବ? -3/2। ତାହେଲେ ଆମେ ଯୋଗାତ୍ମକ ବିଲୋମୀ ଜାଣିଲେ। ୟା ପରେ ପଢ଼ିବା କ'ଣ? ଗୁଣାତ୍ମକ ବିଲୋମୀ। ଦେଖ ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀରେ ସଂଖ୍ୟାର ଲବ ଓ ହରର ପରିବର୍ତ୍ତନ ହେଇଥାଏ। ଲବ ଓ ହରର ପରିବର୍ତ୍ତନ ହୋଇଥାଏ, ପରିବର୍ତ୍ତନ ହୋଇଥାଏ, ଲବ ହରର ପରିବର୍ତ୍ତନ ହୋଇଥାଏ। ଉଦାହରଣ, ଧର 3/2ର ଗୁଣାତ୍ମକ ବିଲୋମୀକୁ ବ୍ୟୁତ୍କ୍ରମ ମଧ୍ୟ କୁହାଯାଏ। 3/2ର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? ଲବ ହରର ପରିବର୍ତ୍ତନ ହେଇଥାଏ, ତାହେଲେ କେତେ ହେଇଯିବ? ତାହେଲେ ଲବ କିଏ 3, ହର କିଏ 2, ତାହେଲେ ହେଇଯିବ 2/3, ଓଲଟିଯିବ। ସେଇଭଳିଆ -4/7ର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? -7/4, ହେଲା। ତାପରେ ଦେଖ ଆଉ ଗୋଟେ ଦେଖ, 3ର ବ୍ୟୁତ୍କ୍ରମ କେତେ ହେବ? 3ର ବ୍ୟୁତ୍କ୍ରମ ଯାହା ଗୁଣାତ୍ମକ ବିଲୋମୀ ସେଇଆ। ୟା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି, ତାହେଲେ ଓଲଟିଯିବ, 1 ବାଇ କେତେ ହେଇଯିବ? 3। 3 ତଳେ କିଛି ନାହିଁ ମାନେ 1 ନାହିଁ କି? ତାହେଲେ ଓଲଟିଗଲା, କେତେ ହେଇଗଲା? ତାହେଲେ ହରଟା କେତେ ଅଛି? ହରଟା 1 ଅଛି, ଯେତେବେଳେ କିଛି ନାହିଁ ମାନେ 1 ଅଛି, ତାହେଲେ 1 ବାଇ 3। ସେଇଭଳିଆ ଏତିକି ହେଲା। ସେଇଭଳିଆ ଏକ୍ସର ଗୁଣାତ୍ମକ ବିଲୋମୀ କେତେ ହେବ? ବିଲୋମୀ ଯାହା ବ୍ୟୁତ୍କ୍ରମ ସେଇଆ। ଯେତେବେଳେ କିଛି ନାହିଁ ମାନେ 1 ଅଛି, 1 ବାଇ ଏକ୍ସ, ମାନେ ଏକ୍ସର ବ୍ୟୁତ୍କ୍ରମ ବି 1 ବାଇ ଏକ୍ସ ହେବ। ହେଲା, ଏଟାକୁ ଆମେ ଲେଖିପାରିବା ବାକ୍ୟଟା ଦେଖ, ଏକ୍ସର ବ୍ୟୁତ୍କ୍ରମ କେତେ ହେଇଯିବ? 1 ବାଇ ଏକ୍ସ, ଏକୁ ବି ଲେଖିପାରିବା। ତାହେଲେ ବ୍ୟୁତ୍କ୍ରମ ଯାହା ଗୁଣାତ୍ମକ ବିଲୋମୀ ସେଇଆ।